ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା ଏବଂ ଏଥର ଡଗ୍ ସ୍କ୍ୱାଡ୍, ରୋବୋଟିକ୍ ସହିତ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ସାମିଲ କରାଯାଇଛି। ଏହି ମକ୍ ଡ୍ରିଲ୍ କରାଯାଇଛି, ଯେଉଁଠି ଯଦି କୌଣସି ସମୟରେ ବହୁତଳ କୋଠାରେ ଅଘଟଣ ଘଟେ, ତେବେ ଗ୍ରାଉଣ୍ଡରୁ ପାଣି ସ୍ପ୍ରେ କରାଯାଇ ଅଘଟଣକୁ ନିୟନ୍ତ୍ରଣ କରାଯାଇପାରିବ। ରୋବୋଟିକ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଯିବେ ଏବଂ ନିଜେ ପାଣି ସ୍ପ୍ରେ କରି ବିପଦକୁ ନିୟନ୍ତ୍ରଣ କରିପାରିବା ଏବଂ ସେପଟେ ସମୁଦ୍ର ସ୍ନାନରୁ ରକ୍ଷା କରିବା ପାଇଁ ବ୍ୟାପକ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି। ଏଥିସହିତ ସ୍ୱତନ୍ତ୍ର ତାଲିମ ଦେବା ସହିତ ମକ୍ ଡ୍ରିଲ୍ କରାଯାଇଥିବା କହିଛନ୍ତି ଅଗ୍ନିଶମ ବିଭାଗ ଆଇଜି ଉମାଶଙ୍କର ଦାସ।
ଆମର ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଦେବୀ ସୁଭଦ୍ରାଙ୍କର ରଥ ଟଣା ହେବାର ପ୍ରକ୍ରିୟା ଆରମ୍ଭ ହେଇଯିବ। ତେଣୁ ଏଇ ଯେଉଁ ପ୍ରକ୍ରିୟାକୁ ଆମେ କେମିତି ଭଲ ଭାବରେ କରିପାରିବୁ, ତା ପାଇଁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମେ ଗୋଟେ ମକ୍ ଡ୍ରିଲ୍ କରିଥାଉ। ଜେନେରାଲି ରଥ ଟାଣିବା ପ୍ରୋସେସ୍ରେ State Police Force, Central Police, paramilitary forces, rapid action forces ସମସ୍ତଙ୍କର ସମନ୍ୱୟ ଦରକାର ପଡ଼ିଥାଏ ଏବଂ ପ୍ରତ୍ୟେକ ରଥରେ ଚାରିଟି ରୋପ୍ ମଧ୍ୟ ଥାଏ। ଚାରିଟା ରୋପ୍ର ରୋପ୍ ଇନଚାର୍ଜ ଆମେ ରଖିଥାଉ ଏବଂ ଯେତେବେଳେ ତିନୋଟି ଯାକ ରଥ ବଡ଼ଦାଣ୍ଡରେ ଥାଆନ୍ତି, ଆମେ ଗୋଟେ ଜେନେରାଲ କର୍ଡନ କରିଥାଉ, ଯାହାର ସୁରକ୍ଷା 18 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ତାଙ୍କର ଦାୟିତ୍ୱରେ ଥାଏ।
ସବୁ ଜିନିଷକୁ ନେଇକି ଆଜି ମକ୍ ଡ୍ରିଲ୍ ହେଉଛି। ମକ୍ ଡ୍ରିଲ୍ରେ କମ୍ୟୁନିକେସନ୍ କେମିତି ପ୍ରପର୍ ହେବ, ବ୍ୟାରିକେଡ଼ିଂ କେମିତି ପ୍ରପର୍ ହେବ, ଏସବୁ ବିଷୟରେ ଆମେ ଆଜି ଏଠାରେ ଏଇ ଯେଉଁ ମକ୍ ଡ୍ରିଲ୍ଟି କରୁଛୁ। ତ ସବୁ ଆମର rope in-charge, concerned officials, inner cordon in-charge, outer cordon in-charge ସମସ୍ତେ ଆଜି ଏଠି ରହିକି ଏହି ସମନ୍ୱୟଟିକୁ ରଖୁ। ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି କନସର୍ଣ୍ଣ ଅଫିସର୍ସକୁ ଯେ ସେମାନେ ରଥ ଦଉଡ଼ିକୁ ଗାର୍ଡ଼ କରିବେ, ତାକୁ ଦୃଢ଼ ଭାବରେ ଧରିବେ, ଯେମିତିକି କୌଣସି କିଏ ତାକୁ ନେଇ ନ ଯାଉ କି ରଥ ଦଉଡ଼ି ଏପଟ ସେପଟ ନ।